ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏ କଥା ତ ଆପଣ ସମସ୍ତେ ଜାଣିଥିବେ କି ଆମ ଦେଶରେ ଅଧିକାଂଶ ମୁସଲିମ, ଅର୍ଥାତ୍ ମୁସଲିମ ଧର୍ମର ଲୋକମାନେ ଗୋମାଂସ ଅର୍ଥାତ୍ ଗାଈ ମାଂସ ଖାଆନ୍ତି। ଏଇଟା ସତ କଥା, ବୁଝିପାରୁଛନ୍ତି ନା? କିନ୍ତୁ ଆମ ମନରେ ଏ ପ୍ରଶ୍ନ ଉଠେ, କ'ଣ ଅବଦୁଲ କଲାମ ଯିଏ ଭାରତର ରାଷ୍ଟ୍ରପତି ଥିଲେ ଏବଂ ଯିଏ ଏକ ବଡ଼ ବୈଜ୍ଞାନିକ ଥିଲେ, ସେ କ'ଣ ଅନ୍ୟ ମୁସଲିମଙ୍କ ଭଳି ଗୋମାଂସ ଖାଉଥିଲେ? ତ ଦେଖନ୍ତୁ, ଆପଣ ତ ଏହା ଭଲ ଭାବରେ ଜାଣିଥିବେ କି ଅବଦୁଲ କଲାମ ମୁସଲିମ ହୋଇକି ମଧ୍ୟ ସେ ହିନ୍ଦୁ ଧର୍ମର ଭାଗବତ ଗୀତା ବହିକୁ ପଢ଼ୁଥିଲେ। ଏ ବିଷୟରେ ମୁଁ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣ ଅବଦୁଲ କଲାମଙ୍କ ବାୟୋଗ୍ରାଫି ପଢ଼ିବେ, ତେବେ ଜାଣିବେ କି ଅବଦୁଲ କଲାମଙ୍କ ଫ୍ୟାମିଲି ଏବଂ ଅବଦୁଲ କଲାମ ଆମିଷ ଖାଦ୍ୟ ଖାଆନ୍ତିନି, ଅର୍ଥାତ୍ ସେଇ ଫ୍ୟାମିଲି ଅବଦୁଲ କଲାମଙ୍କର ପୁରା ନିରାମିଷ, ଅର୍ଥାତ୍ ଶାକାହାରୀ, ବୁଝିପାରୁଛନ୍ତି ନା ନାହିଁ? ତ ଏଇଠି ଆପଣ ଅନୁମାନ କରନ୍ତୁ କି ଅବଦୁଲ କଲାମ ଗୋମାଂସ ଖାଉଥିଲେ କି ଖାଉନଥିଲେ। ଏବଂ ତା ଛଡ଼ା ଅବଦୁଲ କଲାମ ବିଭିନ୍ନ ଜୀବ ହତ୍ୟାକୁ ବିରୋଧ କରୁଥିଲେ, ବୁଝିପାରୁଛନ୍ତି ନା ନାହିଁ? ତ ଏଇଠି ଆପଣ ଅନୁମାନ ଲଗାନ୍ତୁ ଅବଦୁଲ କଲାମ କୌଣସି ବି ଜୀବକୁ କେତେ ଭଲ ପାଉଥିଲେ ଏବଂ କେତେ ଆଦର କରୁଥିଲେ, ଏବଂ ତା ସହ ସେ ଗୋମାଂସ ଯେଉଁ ଭକ୍ଷଣ ଅର୍ଥାତ୍ ଗୋମାଂସ ଯେଉଁମାନେ ଖାଉଥିଲେ ସେମାନେ ସେ କେତେ ବିରୋଧ କରୁଥିଲେ। ଠିକ୍ ଅଛି।